ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ବଜ୍ରକୋଟ ପଞ୍ଚାୟତର ସରପଞ୍ଚ ରୋଜାଲିନ ସାହୁ ସରକାର ଦେଇଥିବା ଜିଲ୍ଲାପାଳ କ୍ଷମତା ବଳରେ ପଞ୍ଚାୟତରେ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଆଜି ଅପରାହ୍ନ 1ଟାରୁ 4ଟା 3 ଘଣ୍ଟା ପାଇଁ ପଞ୍ଚାୟତର କିଛି ଅଞ୍ଚଳକୁ ସଟ୍ଡାଉନ୍ ଘୋଷଣା କରିଥିବା ଜଣାପଡ଼ିଛି। ତାମିଲନାଡୁରେ ରହୁଥିବା ବଜ୍ରକୋଟ ଗ୍ରାମ ପଞ୍ଚାୟତର 50ରୁ ଉର୍ଦ୍ଧ୍ୱ ପ୍ରବାସୀ ଓଡ଼ିଆ ଶ୍ରମିକ ଆଜି ଅପରାହ୍ନ 1 ସମୟରେ ଆସିବାର ଅଛି। ଏହାକୁ ଆଖି ଆଗରେ ରଖି ସଟ୍ଡାଉନ୍ ଘୋଷଣା କରିଛନ୍ତି ସରପଞ୍ଚ ରୋଜାଲିନ। ଫଳରେ ପଞ୍ଚାୟତରେ ଥିବା କ୍ୱାରେଣ୍ଟାଇନ୍ କେନ୍ଦ୍ର ପାଖକୁ ବସ୍ ଯିବାର ସୁବିଧା ନଥିବାରୁ ଗାଁ ରାସ୍ତାରେ ପ୍ରବାସୀ ଶ୍ରମିକମାନେ ଚାଲି ଚାଲି ଯିବାବେଳେ କିଭଳି ତାଙ୍କୁ ଦେଖିବା ପାଇଁ ତାଙ୍କ ପରିବାର ଲୋକମାନେ ରାସ୍ତାକୁ ଆସିପାରିବେ ନାହିଁ ଓ ଜମା ହେବେ ନାହିଁ, ସେଥିପାଇଁ ସୁରକ୍ଷା ଦୃଷ୍ଟିରୁ ଏହିଭଳି ପଦକ୍ଷେପ ଗ୍ରହଣ କରିଥିବା ସରପଞ୍ଚ କହିଛନ୍ତି। ସରପଞ୍ଚଙ୍କୁ ଏହିଭଳି ପଦକ୍ଷେପ ପାଇଁ ଏ ଅଞ୍ଚଳରେ ଧନ୍ୟବାଦ ଅର୍ପଣ କରିବା ସହ ପ୍ରଶଂସାର ପାତ୍ର ଭାବେ ଲୋକ ଆଲୋଚନା କରୁଛନ୍ତି। ଅନୁଗୁଳ ଜିଲ୍ଲାରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଆଜି ବଜ୍ରକୋଟକୁ ତାମିଲନାଡ଼ୁରୁ 60ରୁ ଅଧିକ ପିଲା ଆସୁଅଛନ୍ତି। ଯେଉଁଠାରେ ଓହ୍ଲାଇବେ ସେହି ଜାଗାରେ ସେ ଜାଗା ଦେଇ ଗ୍ରାମବାସୀ ଯାଉଥିବାରୁ ସଟ୍ଡାଉନ କରାଯାଇଅଛି ଏବଂ ପରିବାର ଲୋକ କେହି ନ ଭେଟିବା ପାଇଁ ଏପରି ପଦକ୍ଷେପ ଗ୍ରହଣ କରାଗଲା। ଏଥିରେ ପ୍ରଶାସନ ସହଯୋଗ କରୁଅଛି। ପଞ୍ଚାୟତବାସୀକୁ ଅନୁରୋଧ କରୁଛି, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।